Jay Jagannath, welcome back to my channel. ମୁଁ ଆଡ଼ଭୋକେଟ୍ ଏକେ ପ୍ରଧାନ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ଯେଉଁ ଟପିକ୍ଟା ବହୁତ ଇଣ୍ଟରେଷ୍ଟିଂ। ଆପଣମାନେ ଦେଖନ୍ତୁ, ଘର ଘରେ ତ ଆପଣଙ୍କର ଜମିବାଡ଼ି ଡିସ୍ପ୍ୟୁଟ୍ ତ ସମସ୍ତଙ୍କ ଘରେ ଅଛି। ତେଣୁ କେଉଁ ପରିସ୍ଥିତିରେ କ'ଣ କେଉଁ ଟାଇପ୍ର ଡିସିସନ୍ ଆସୁଛି ଆପଣ ଦେଖନ୍ତୁ। ଆମେ ସବୁବେଳେ ସବୁ ମାନେ ଯେତିକି ଆଡ଼ଭୋକେଟ୍ ଭାଇମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ବି କେସ୍ କରିଥିବେ ସେମାନେ ବି ଜାଣିଥିବେ, କୌଣସି ଗୋଟେ ମାନେ ରେଜିଷ୍ଟ୍ରେସନ୍ ଆକ୍ଟ ଅନୁସାରେ ଯଦି କୌଣସି ଗୋଟେ ଜମିବାଡ଼ି ଟ୍ରାଞ୍ଜାକ୍ସନ୍ ହେଲା, ଯଦି 100 ଟଙ୍କା ଉପରକୁ ହେଲା, ତାହେଲେ ତାକୁ ରେଜିଷ୍ଟର୍ଡ଼ କରିବା ନିହାତି ଜରୁରୀ। ଆଉ ତାପରେ ଅନରେଜିଷ୍ଟର୍ଡ଼ ଡକୁମେଣ୍ଟକୁ କେତେ ହାଇକୋର୍ଟ, କେତେ ସୁପ୍ରିମକୋର୍ଟ, ଆଗରୁ ବହୁତ ପ୍ରକାର ରେଫରେନ୍ସ ଅଛି, ସାଇଟେସନ୍ ଅଛି, ଯେଉଁଟାକି ରିଜେକ୍ଟ କରିଛନ୍ତି। କିନ୍ତୁ ଆଜି ଯେଉଁ କେସ୍ଟା ମୁଁ ଡିସ୍କସନ୍ କରୁଛି ଆପଣଙ୍କ ସାଙ୍ଗରେ, ସିଏ ଦେଖନ୍ତୁ, ଅନରେଜିଷ୍ଟର୍ଡ଼ ଡକୁମେଣ୍ଟ। ଅନରେଜିଷ୍ଟର୍ଡ଼ ଡକୁମେଣ୍ଟ ମାନେ ଅନରେଜିଷ୍ଟର୍ଡ଼ କବଲା, ଯେଉଁଟାକି ସାଧାରଣତଃ ଧରିବାକୁ ଗଲେ ହାତ ଲେଖା ଯେଉଁଟା କୁହାହେଉଛି, କଣ୍ଟ କବଲା ବି ଆମର ଓଡ଼ିଆରେ କୁହାଯାଏ। ସେ କବଲାକୁ ବି ହାଇକୋର୍ଟ ଗ୍ରହଣ କଲା। କିନ୍ତୁ ଏଇଠି ଗୋଟେ କଥା ମନେ ରଖନ୍ତୁ, କେସ୍ ତ ସବୁ ଗୋଟେ ପ୍ରକାର କେସ୍। ଦେଖନ୍ତୁ, ଆପଣଙ୍କୁ ଯଦି କୌଣସି ଲୋକ ଗୋଟେ କେସ୍ ନେଇ କୌଣସି ଆଡ଼ଭୋକେଟ୍ ପାଖକୁ ଯାଉଛନ୍ତି, ବହୁତ ଆଡ଼ଭୋକେଟ୍ ମନା କରେ, ନାଇଁ ନାଇଁ, ଏ ଜିନିଷଟା ହେଇପାରିବନି। କାହିଁ ହେବନି? ନା ନାଇଁ, ଇଏ ତ ଆମେ ତ ଜାଣିଛୁ, ସୁପ୍ରିମକୋର୍ଟର ଅର୍ଡ଼ର ଅଛି, ହାଇକୋର୍ଟର ଅର୍ଡ଼ର ଅଛି, ବହୁତ ଅଛି। କିନ୍ତୁ କେଉଁ ପରିସ୍ଥିତିରେ ସେଇ ନହେବା ଜିନିଷଟା ବି ହେଇଯାଉଛି, ସେଟାକୁ ଆଜି ଡିସ୍କସନ୍ କରିବି। ଆପଣ ଜାଣନ୍ତୁ, ପଏଣ୍ଟ ଟୁ ପଏଣ୍ଟ ଆପଣଙ୍କୁ କହିବି। କିନ୍ତୁ ଯଦି ଜାଣିବାର ଅଛି, ଶିଖିବାର ଅଛି, ତାହେଲେ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ଆଉ ଗୋଟେ ବିଶେଷ ଅନୁରୋଧ ଭାଇମାନଙ୍କୁ, ମୋର ଭିଉଅରମାନଙ୍କୁ, ଦେଖନ୍ତୁ, ମୁଁ ଯାହାଟା ବି କରୁଛି, ମନେ କରନ୍ତୁ କୌଣସି କନସଲଟେସନ୍ ଦେଉଛି ଆପଣଙ୍କୁ ସିଭିଲ୍ ସୁଟ୍ ବିଷୟରେ ବା କୌଣସି ଜମିବାଡ଼ି ମ୍ୟାଟର୍ ହେଉ, ସିଭିଲ୍ ସୁଟ୍ ମାନେ କେସ୍ ବାସ ମ୍ୟାଟର୍ ହେଉ ବା ଜମିବାଡ଼ି ଭେରିଫିକେସନ୍ ଯେଉଁ କିଣା ବିକା ହେଉଛି, ତାପରେ ଯଦି ଜମିବାଡ଼ି ଡକୁମେଣ୍ଟ ଭେରିଫିକେସନ୍ ହେଉ, ସବୁଥିରେ ମୁଁ କିଛି ନା କିଛି ଫିସ୍ ଚାର୍ଜ କରୁଛି। ହଁ, ବହୁତ ନୋମିନାଲ୍ ଫିସ୍ ଚାର୍ଜ କରୁଛି, ମାନେ ଅନ୍ୟ ଆଡ଼ଭୋକେଟ୍ମାନଙ୍କ ଅପେକ୍ଷା ବହୁତ ନୋମିନାଲ୍ ଫିସ୍ ମୁଁ ଚାର୍ଜ କରୁଛି, କିନ୍ତୁ ଫ୍ରି ଅଫ୍ କଷ୍ଟ କରୁନି। ମୁଁ ଏଇଟା ବାରମ୍ବାର ସବୁ ଭିଡ଼ିଓରେ କରୁଛି। ଦେଖନ୍ତୁ ଆଜ୍ଞା, ବହୁତ ଭାଇମାନେ କ'ଣ କରୁଛନ୍ତି, ଆପଣମାନେ ମୋ ସହିତ ବିନା କଥା ହେଇକି ମୁଁ କ'ଣ କରିବି ନ କରିବି, ଭଲ ମନ୍ଦ, ଖାଲି ଡକୁମେଣ୍ଟ ଗୁଡ଼ା ପଠାଇ ଦେଉଛନ୍ତି ହ୍ୱାଟ୍ସଆପ୍ରେ। ସେଥିରେ କିଛି ଲାଭ ନାହିଁ। ମୁଁ ବରଂ ମୋତେ କଷ୍ଟ ହେଉଛି, ମୁଁ ସେଗୁଡ଼ା ସବୁ କିଏ ପଠେଇଲା, କ'ଣ କଲା, ତାକୁ ଦେଖିକି ତାକୁ ମେସେଜ୍ କରୁଛି, ଆରେ ଭାଇ, କ'ଣ ଇଏ? ତାପରେ ଆଉ ଫୋନ୍ ନାହିଁ, ଫୋନ୍ ନାହିଁ, କିଛି ନାହିଁ। ତେଣୁ ଇଏ ସବୁ ଡକୁମେଣ୍ଟ ପଠେଇକି ଅଯଥା କାହିଁକି ଆପଣ ଟାଇମ୍ ନଷ୍ଟ କରୁଛନ୍ତି, ମୋ ଟାଇମ୍ ନଷ୍ଟ କରୁଛନ୍ତି ଅଯଥା? ଆପଣ କଥା ହୁଅନ୍ତୁ, ଯଦି ତା ପାଇଁ ମୁଁ ଫିସ୍ ଚାର୍ଜ କରିବି, ଆପଣ ମୋତେ ଡକୁମେଣ୍ଟ ଦେବେ, ମୁଁ ଭେରିଫାଏ କରିକି ଦେବି। ଓକେ, ଚାଲ ଭିଡ଼ିଓ ଉପରକୁ ଯିବା। ଦେଖନ୍ତୁ, ଇଏ ଗୋଟେ କେସ୍, ଦିଲ୍ଲୀ ହାଇକୋର୍ଟର ଗୋଟେ ଡିସିସନ୍ ଉପରେ ଇଏ ଗୋଟେ ସିଭିଲ୍ ଅପିଲ୍ ସୁପ୍ରିମକୋର୍ଟରେ ଆସିଥିଲା। ସେଥିରେ ସୁପ୍ରିମକୋର୍ଟ କ'ଣ କହିଲେ? ଆଉ ଦ୍ୱିତୀୟ କଥା, ଯେଉଁ ହାଇକୋର୍ଟ ତ ଖାଲି ଡାଇରେକ୍ଟ ଆସିଲାନି, ତେଣୁ ହାଇକୋର୍ଟକୁ ଆସିବା ପୂର୍ବରୁ ବି ତଳ କୋର୍ଟ ସବୁ ଦେଇକି ଆସିଛି। ତେଣୁ ତଳ କୋର୍ଟ ବି ଏଇ ଟାଇପ୍ର ଯେଉଁ ଡକୁମେଣ୍ଟ, ଯେଉଁ ଅନରେଜିଷ୍ଟର୍ଡ଼ ଡକୁମେଣ୍ଟ, ତାକୁ ବି ଗ୍ରହଣ କରିଛି। ତାପରେ ବି ହାଇକୋର୍ଟ ବି ଗ୍ରହଣ କରିଛି। ତେଣୁ ମୁଁ କହିବା ଅର୍ଥ ଜାଣିଥାନ୍ତୁ, କେସ୍ ଦେଖନ୍ତୁ ଆଜ୍ଞା, କେସ୍ ଜିତାଯାଏ ଯେ ଖାଲି କେସ୍ର ମେରିଟ୍ ଉପରେ କେସ୍ ଜିତିବା ହାରିବା ନିର୍ଭର କରୁଛି, ସେଇଟା ନୁହଁ। ମନେ ରଖିଥାନ୍ତୁ, ଆପଣମାନେ ଯେଉଁମାନେ ନୂଆ କେସ୍ କରିବା ପାଇଁ ଯାଉଛନ୍ତି ବା କିଛି ଅସୁବିଧା ଅଛି, କୋର୍ଟ ପାଖକୁ ଯାଉଛନ୍ତି, ମନେ ରଖିଥାନ୍ତୁ, ଓକିଲର ଫେସ୍ ଭ୍ୟାଲୁ, ଓକିଲର ପ୍ରେଜେଣ୍ଟେସନ୍ କାପାସିଟି, କେଉଁ ଟାଇପ୍ର କନଭିନ୍ସ କରାହେଉଛି ହାକିମଙ୍କୁ, ମାନେ ଜଜ୍କୁ କନଭିନ୍ସ କରାହେଉଛି, ଇଏ ସବୁଗୁଡ଼ାକ ଡିପେଣ୍ଡ କରୁଛି ଆପଣଙ୍କର କେସ୍ ଜିତିବା ହାରିବା ଉପରେ। ଆପଣ ଭାବନ୍ତୁନି ଯେ ଖାଲି କେସ୍ର ମେରିଟ୍ ଠିକ୍ ଅଛି ମାନେ କେସ୍। ବହୁତ କେସ୍ ମୁଁ ଦେଖିଛି, ସବୁ ଠିକ୍ଠାକ୍ ଥିବ, 100% କରେକ୍ଟ ଥିବ, ସେ କେସ୍ରେ ବି ଡିସିସନ୍ ଉଲ୍ଟା ଆସିବ। ସେଗୁଡ଼ା ବି ମୁଁ କହିବି ସେ କେବଳ ଓକିଲମାନଙ୍କର ଭୁଲ ପାଇଁ। ତେଣୁ ସବୁବେଳେ ମନେ ରଖିଥାନ୍ତୁ, ଜାଣିବା ଶୁଣିବା ଯାହାର ଜ୍ଞାନ ଅଛି। ମାର୍କେଟରେ ଦେଖନ୍ତୁ, ମାନେ ଆପଣ ଧରିଥାନ୍ତୁ 80% ଆଡ଼ଭୋକେଟଙ୍କର ଜ୍ଞାନ ନାହିଁ, ମାତ୍ର 20ରୁ 25% ଆଡ଼ଭୋକେଟ୍ ଯିଏକି ସବୁ ପ୍ରକାର, ମାନେ ପର୍ଟିକୁଲାର ମୁଁ ସିଭିଲ୍ ମ୍ୟାଟର୍ ଉପରେ କହୁଛି, କ୍ରିମିନାଲ୍ ଉପରେ ତ ପ୍ରାୟ ବହୁତ ଆଡ଼ଭୋକେଟଙ୍କର ଜ୍ଞାନ ଅଛି। ତେଣୁ ସିଭିଲ୍ ମ୍ୟାଟର୍ ଉପରେ, ଜମିବାଡ଼ି ଉପରେ ବହୁତ କମ୍ ଲୋକଙ୍କର ଜ୍ଞାନ ଅଛି। କାରଣ ମୁଁ ଯେଉଁ ଇସି କଥା ଆପଣ ତ ଜାଣିଥିବେ, ଭିଡ଼ିଓରେ ମୁଁ କହିଛି ଆଗରୁ, 10ଟା ଆଡ଼ଭୋକେଟକୁ ଯଦି 10ଟା ଇସି ଦିଆଯାଏ, ତା ଦେହରେ ପାଞ୍ଚଟା ଆଡ଼ଭୋକେଟ୍ ଭୁଲ କରିଦେଉଛନ୍ତି। ତେଣୁ କେସ୍ ଯେତେବେଳେ ଆପଣ ଦେଉଛନ୍ତି କୌଣସି ଆଡ଼ଭୋକେଟକୁ, ତେଣୁ ଦେଖି ଚାହିଁକି ଦିଅନ୍ତୁ। ଆଗେ ତାଙ୍କ ବିଷୟରେ କିଛି ମାଲୁମ କରନ୍ତୁ, ତାଙ୍କୁ କିଛି ଜଣା ଅଛି ନ ଅଛି, ଭଲ ମନ୍ଦ। କାରଣ ଆପଣଙ୍କର କିଛି ଲାଭ ହେବନି। ଆଉ ଜଣେ ଆଡ଼ଭୋକେଟଙ୍କ ପାଖରୁ ଗୋଟେ କେସ୍ଟା ଛଡ଼େଇକି ଆଣି ଅନ୍ୟ ଜଣଙ୍କୁ ଦେବା, ସେ ବହୁତ କାଠିକର ପାଠ, ଆଉ ତା ଦେହରେ କେସ୍ ବି ଖରାପ ହେବାର ବହୁତ ଚାନ୍ସ। ଓକେ, ଦେଖନ୍ତୁ, ଆଜି ଇଏ ଯେଉଁ ଡିସ୍କସନ୍ ମୁଁ କରୁଛି, ଇଏ ସୁପ୍ରିମକୋର୍ଟର ଗୋଟେ ଡିସିସନ୍ ଆସିଛି, ଜଷ୍ଟ ଏଇ ଡିସେମ୍ବର ମାସରେ ଆସିଛି, 2 ମାସ ତଳେ। ଇଏ ସଞ୍ଜୟ ଶର୍ମା ଭର୍ସେସ୍ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଇଏ ଗୋଟେ। ଆଉ ଇଏ କେସ୍ଟା ହେଉଛି ଆମର କ'ଣ ସରଫେସି ଆକ୍ଟ ଅନୁସାରେ। ମୁଁ ଏଥିରେ ଆପଣଙ୍କୁ କହୁଛି କ'ଣ ଅନରେଜିଷ୍ଟର୍ଡ ଡକୁମେଣ୍ଟ କେମିତି ଆକ୍ସେପ୍ଟ ହେଇଛି, ମୁଁ ତା ବିଷୟରେ ଆପଣଙ୍କୁ କହୁଛି। କିନ୍ତୁ କେସ୍ଟା ଯେଉଁ ଫାଇଲ୍ ହେଇଥିଲା, ଏଇଟା ହେଉଛି ଟୋଟାଲି କ'ଣ ସରଫେସି ଆକ୍ଟ। ସରଫେସି ଆକ୍ଟ କ'ଣ ଜାଣୁଛନ୍ତି? The Securitization of Financial Asset and Enforcement of Security Interest Act 2002। ଇଏ ଗୋଟେ 2002ରେ ଯେଉଁ ଆକ୍ଟଟା ତିଆରି ହେଲା, ଇଏ ଆକ୍ଟ ବଳରେ ହିଁ ଏ ଯେଉଁ ବ୍ୟାଙ୍କ ମାନେ ସବୁ ବଞ୍ଚିଲେ। କାରଣ ଆଗରୁ ଯେଉଁ ଆକ୍ଟ ଥିଲା, ସେଥିରେ ଯେଉଁ ବ୍ୟାଙ୍କ ମାନେ ଯେଉଁ ସବୁ ମର୍ଗେଜ୍ କରୁଥିଲେ, ଜମିବାଡ଼ି ଭଲ ମନ୍ଦ ଯେଉଁ ମର୍ଗେଜ୍ କରିକି ଲୋନ୍ ଦେଉଥିଲେ, ସେଥିରେ ତାଙ୍କୁ କାଠିକର ପାଠ ହେଉଥିଲା ଗୋଟେ ସିଜ୍ କରିକି ତାକୁ ଅକ୍ସନ୍ କରିବା। କିନ୍ତୁ ଇଏ ଯେଉଁ ସରଫେସି ଆକ୍ଟ ଆସିଲା, ଏକୁ ସରଫେସି ଆକ୍ଟ ସର୍ଟରେ କୁହାହେଉଛି। ଇଏ ସରଫେସି ଆକ୍ଟ 2002 ହିସାବରେ ବ୍ୟାଙ୍କ ମାନେ ଯେଉଁ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ମାନେ ଯେଉଁ ଜମିବାଡ଼ି ଯାହା ବି ଯେଉଁ ମର୍ଗେଜ୍ ନେଉଛନ୍ତି, କଲେଟ୍ରାଲ ସିକ୍ୟୁରିଟି ଯେଉଁଟା କହୁଛନ୍ତି, ସେମାନଙ୍କୁ ବହୁତ ସୁବିଧା ହେଲା। ସେମାନେ ତାଙ୍କ ଅଣ୍ଡରକୁ ସେ ଜମିଟାକୁ ନେଇଯାଉଛନ୍ତି। ତେଣୁ ଆଜିର ଏଇ ଯେଉଁ କେସ୍ଟା, ଇଏ ହେଉଛି ସଞ୍ଜୟ ଶର୍ମା ଜଣେ ଜମି ପରଚେଜର, ମାନେ କ'ଣ ଅକ୍ସନରେ ଧରିଛନ୍ତି। ଅକ୍ସନରେ ଧରିଲା ପରେ ବି ସେ ଯେଉଁ ତାଙ୍କର କିଛି ଡିସ୍ପ୍ୟୁଟ୍ ଅଛି ତାଙ୍କର, କାରଣ ସେ ପଜେସନ୍ ପାଇଲେନି, ତାଙ୍କର ମାନେ ରାଇଟ୍ ଟାଇଟଲ୍ ଇଣ୍ଟରେଷ୍ଟ ଟ୍ରାନ୍ସଫର୍ ହେଲାନି। ତେଣୁ ସେଥିପାଇଁ ସେ ସୁପ୍ରିମକୋର୍ଟକୁ ଅପିଲ କରିଛନ୍ତି। ଆଉ ଏଗେନଷ୍ଟ ହେଉଛି କିଏ? କୋଟାକ ମହିନ୍ଦ୍ରା ବ୍ୟାଙ୍କ ଆଣ୍ଡ ଅଦର୍ସ। ଅଦର୍ସ ମାନେ 7-8 ଜଣ ଅଛନ୍ତି ପାର୍ଟି। ତେଣୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଓ ଲାଇକ୍ କରିଦେବେ। ବିନା ପଇସାରେ, କୌଣସି ପଇସା ପଡ଼ୁନି। ଓକେ, ହଁ, ଦେଖନ୍ତୁ, ଚମ୍ପା ବେହେନ ନାମକ ଜଣେ ଲେଡ଼ି ଥିଲେ। ତାଙ୍କ ନାଁରେ ଥିଲା ଇଏ ଯେଉଁ ଗୋଟେ ମାନେ ଏଇଟା ଜାଗା ସହିତ ଘର। ଇଏ କ'ଣ 55.7 square yard, ତାମାନେ ଏଇଟା ଦିଲ୍ଲୀର କେସ୍। ତାମାନେ ଏଇଟା ଆରାଉଣ୍ଡ କ'ଣ 6000 ସ୍କୋୟାର ଫିଟ୍ ପାଖାପାଖି। 6000 ସ୍କୋୟାର ଫିଟ୍ର ଜାଗା ଉପରେ ସେ ତାଙ୍କର ଘର ଆଉ ଇଏ ଥିଲା। ସେ କ'ଣ କଲେ, ଆକୁ ମର୍ଗେଜ୍ ରଖିଥିଲେ ଗୋଟେ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ସାଙ୍ଗରେ। ସେ ମର୍ଗେଜ୍ ରଖି କିଛି ଟଙ୍କା ଲୋନ୍ ନେଇଥିଲେ। ଲୋନ୍ ନେଲା ପରେ ତାପରେ କିଛି ଦିନ ଗଲା ପରେ ଆମର ସାଧାରଣତଃ ଯେତେବେଳେ କ'ଣ ଲୋନି ଯେତେବେଳେ ପଇସାଟା ନ ଦିଏ, ଏଇଟା କ'ଣ NPA ହେଇଯାଏ। NPA ହେଇକି ବ୍ୟାଡ୍ ଡେପ୍ଟ ହେଇଯାଏ, ଯେଉଁଠି ବ୍ୟାଙ୍କ ମାନେ କ'ଣ ତାକୁ ରାଇଟ୍ ଅଫ୍ କରିଦିଅନ୍ତି, ପ୍ରୋଭିଜନ୍ କରିଦିଅନ୍ତି, କରିକି ତାକୁ ବ୍ୟାଡ୍ ଡେପ୍ଟ କରିକି ଡିକ୍ଲେୟାର କରନ୍ତି। କିନ୍ତୁ ତାପରେ ବହୁତ ସମୟରେ ମନେ ରଖିଦିଅନ୍ତୁ, ଯେତିକ ଯେଉଁ ଛୋଟ ଛୋଟ ବ୍ୟାଙ୍କ ହେଲେ କି ଯେଉଁମାନେ କି ପଇସାଟାକୁ ଆଦାୟ କରି ନ ପାରନ୍ତି ଲୋନି ପାଖରୁ, ସେମାନେ କ'ଣ କରନ୍ତି, ସେ ବ୍ୟାଡ୍ ଡେପ୍ଟ ଯେଉଁ ସେ ଆସେଟ୍ ଗୁଡ଼ାକୁ, ନନ୍ ପରଫର୍ମିଂ ଆସେଟ୍ ଗୁଡ଼ାକୁ ସେମାନେ ବିକି ଦିଅନ୍ତି ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍। ଇଏ କ୍ଷେତ୍ରରେ ସେଇଆ ହେଇଛି। କୋଟାକ ମହିନ୍ଦ୍ରା ବ୍ୟାଙ୍କ ମାନେ subsequently the loan has been transferred to Kotak Mahindra Bank and also the mortgage also transferred to Kotak Mahindra Bank. ଇଏ ଅଲଗା ଇନଷ୍ଟିଟ୍ୟୁସନ୍ ଅଣ୍ଡରରେ ଥିଲା, କିନ୍ତୁ କିଛି ଦିନ ପରେ ଯେତେବେଳେ ସେ ଆଉ ଆଦାୟ ନ କରିପାରିଛି, ସେ ସେଠୁ ଏ ଲୋନ୍ଟାକୁ ବିକି ଦେଇଛି କୋଟାକ ମହିନ୍ଦ୍ରା ବ୍ୟାଙ୍କକୁ। ସେ ସେଠୁ ତାକୁ ଟେକ୍ ଓଭର କରିଛି। ଟେକ୍ ଓଭର କଲା ପରେ ସିଏ କ'ଣ କରିଛି ନା, ଆମର ସରଫେସି ଆକ୍ଟ ସେକ୍ସନ୍ 13 ହିସାବରେ ଗୋଟେ ନୋଟିସ୍ ଆଗ ଦେଇଛି କାହାକୁ? ଚମ୍ପା ବ୍ୟାଙ୍କକୁ। ତାପରେ ସିଏ ତାର ପ୍ରୋସିଡ଼ିଂ ଆରମ୍ଭ କରିଛି। ଆଚ୍ଛା, ତା ପୂର୍ବରୁ କ'ଣ ହେଇଛି? ଲୋନ୍ ତ ସେ ନେଇଗଲା, ଚମ୍ପା ବ୍ୟାଙ୍କ ତ ଲୋନ୍ ନେଇଗଲା। ସେ କିନ୍ତୁ କ'ଣ କରିଛି, 2000 ମସିହାରେ ସେ ତା ପୁଅ ନାଁରେ ତାକୁ କ'ଣ କରିଛି ନା ଟ୍ରାନ୍ସଫର୍, ଯେତେବେଳେ ଆଉ ପଇସା ପତ୍ର ସୁଝି ନ ପାରିଛି, ସେତେବେଳେ ତା ପୁଅ ନାଁରେ ତାକୁ ଟ୍ରାନ୍ସଫର୍ କରିଦେଇଛି ଗୋଟେ ଅନରେଜିଷ୍ଟର୍ଡ଼ ସେଲ୍ did କରିକି, ଯେଉଁଟା ରେଜିଷ୍ଟର୍ଡ଼ ନାହିଁ, ଅନରେଜିଷ୍ଟର୍ଡ଼ ସେଲ୍ did କରିଦେଇକି ତା ପୁଅ ନାଁରେ, ଚନ୍ଦୁ ଭାଇ ନାଁରେ 2000 ମସିହାରେ ତାକୁ ସେ ଜମିଟାକୁ, ଘର ଫର ଯାହା ଅଛି ତାକୁ ଟ୍ରାନ୍ସଫର୍ କରିଦେଇଛି, ମାନେ ସେଲ୍ did କରିଦେଇଛି ଅଣ୍ଡର, କିନ୍ତୁ ରେଜିଷ୍ଟର୍ଡ଼ ହେଇନି। ଓକେ, ସିଏ କ'ଣ କରିଛି, ଚନ୍ଦୁ ଭାଇ କ'ଣ କରିଛି, ସିଏ ଗୋଟେ ବର୍ଷ ସେମିତି ରଖିକି 2001ରେ ସିଏ ଆମର ଜଣେ ସୁରିନ୍ଦର ସାହାଣୀ, ସରି, ସୁରିନ୍ଦର ସିଂ ଆଉ ଗୋଟେ କି ୱାଧୱା, ଇଏ ଦୁଇ ଜଣଙ୍କୁ କ'ଣ କରିଛି ନା 2001ରେ ତାଙ୍କ ନାଁରେ ସେମିତି ସିଏ ସେମିତି ଗୋଟେ ଅନରେଜିଷ୍ଟର୍ଡ଼ ସେଲ୍ did କରିଦେଇଛି। ତାପରେ କ'ଣ ହେଇଛି ନା, ଇଏ ଯେଉଁ ଦୁଇ ଜଣ କିଏ, ସନାତନ ସିଂ ଆଉ ସୁରେନ୍ଦ୍ର ୱାଧୱା, ଇଏ ଦୁଇ ଜଣ କ'ଣ କଲେ, ପୁଣି 2004ରେ ରାଜକୁମାର ଭିଜ୍ ବୋଲି ଜଣେ ଲୋକକୁ ତାକୁ କ'ଣ କଲେ ନା ଗୋଟେ ପାୱାର ଅଫ୍ ଆଟର୍ନି ରେଜିଷ୍ଟର୍ଡ଼, ଏଗୁଡ଼ା ପାୱାର ଅଫ୍ ଆଟର୍ନି ଦେଇ ଦେଇଛନ୍ତି, ପ୍ଲସ୍ ଗୋଟେ ଏଗ୍ରିମେଣ୍ଟ ଟୁ ସେଲ୍ କରିକି ଗୋଟେ ଏଗ୍ରିମେଣ୍ଟ ବିକିବେ ବୋଲି ଗୋଟେ ଏଗ୍ରିମେଣ୍ଟ କରିଛନ୍ତି, plus power of attorney with possession ଦେଇ ଦେଇଛନ୍ତି ହେଲା, କରିକି ତାକୁ ପଜେସନ୍ ଦେଇ ଦେଇଛନ୍ତି। ମାନେ ଗୋଟେ ପାର୍ଟ ସେ ଜମିର ଟୋଟାଲଟା ନୁହଁ, ଗୋଟେ ବେସମେଣ୍ଟଟା, ସେ ଘରର ଗୋଟେ ବେସମେଣ୍ଟଟାକୁ ଦେଇଛନ୍ତି। ୟା ଭିତରେ ମାନେ 90,000 ଟଙ୍କା ତାକୁ ଦେଇ ଦେଇଛନ୍ତି। ୟା ଭିତରେ ଠିକ୍ ଅଛି, ଏସବୁ ଜିନିଷ ପୂର୍ବରୁ ହେଇଯାଇଛି। ବର୍ତ୍ତମାନ କୋର୍ଟ କ'ଣ କଲା, ଇଏ ଆମର କୋଟାକ ମହିନ୍ଦ୍ରା ବ୍ୟାଙ୍କ କ'ଣ କଲା? ତାଙ୍କୁ ନୋଟିସ୍ କରିଦେଲା। କାହାକୁ? ଚମ୍ପା ବେହେନକୁ ନୋଟିସ୍ କଲା ପଇସା ରିକଭରି ପାଇଁ। ପଇସା ତ ରିକଭରି ହେଲାନି। ତେଣୁ ସେ କ'ଣ କଲା ନା ଦିଲ୍ଲୀ ମେଟ୍ରୋପଲିଟାନ୍ ମାଜିଷ୍ଟ୍ରେଟ୍ କେସ୍ରେ କୋର୍ଟରେ କେସ୍ଟାକୁ ଫାଇଲ୍ କରିକି ସରଫେସି ଆକ୍ଟ ସେକ୍ସନ୍ 14 ହିସାବରେ ସେ ଜମିଟାକୁ ନିଜ ମାନେ କ'ଣ ପଜେସନକୁ ଆଣିଲା। ଜମିଟାକୁ ନିଜ ପଜେସନକୁ ଆଣିଲା ସେକ୍ସନ୍ 14 ହିସାବରେ। ଠିକ୍ ଅଛି। ତାପରେ କ'ଣ ହେଲା? କୋଟାକ ମହିନ୍ଦ୍ରା ବ୍ୟାଙ୍କ ନିଜ ଅକ୍ତିଆରକୁ ଆଣିକି, ଦଖଲକୁ ଆଣିକି ସିଏ କ'ଣ କଲା ନା ସଞ୍ଜୟ ଶର୍ମା ବୋଲି ଅକ୍ସନ୍ କଲା। ଅକ୍ସନ୍ ନୋଟିଫିକେସନ୍ ବାହାର କରିକି ସେଠୁ ସେ ସଞ୍ଜୟ ଶର୍ମା ବୋଲି ଜଣେ ଲୋକକୁ ତାକୁ କ'ଣ ଅକ୍ସନ୍ ଦିଆହେଲା। ସିଏ କ'ଣ କଲା ନା 7.5 ଲକ୍ଷ ଟଙ୍କା ଦେଇକି ଅକ୍ସନ୍ଟାକୁ ନେଇଗଲା। ଏ ଅକ୍ସନ୍ଟା ହେଲା 2010ରେ ହେଲା। ତାପରେ ଯିଏ ଆକ୍ଚୁଆଲି ପଜେସନ୍ରେ କିଏ ଥିଲା, ଏଇ ଯେଉଁ ଅନରେଜିଷ୍ଟର୍ଡ ଡକୁମେଣ୍ଟ ଆଉ ତାପରେ କ'ଣ ରେଜିଷ୍ଟର୍ଡ ପାୱାର ଅଫ୍ ଆଟର୍ନି ଆଉ ଇଏ ବଳରେ ସିଏ ଥିଲା କି ରାଜକୁମାର ବିଜ୍ ଥିଲା, ସେ ବେସମେଣ୍ଟର ବର୍ତ୍ତମାନ ଦଖଲରେ ଥିଲା। ତା ପାଖରୁ ଯେତେବେଳେ ଦଖଲଟା ବ୍ୟାଙ୍କ ଛଡ଼େଇ ନେଲା, ସିଏ ସେଠୁ ପଳେଇଲା କ'ଣ, ସେ ଯାଇକି ମାନେ କ'ଣ ଆପେଲେଟ୍ ଟ୍ରିବ୍ୟୁନାଲରେ ଯାଇକି ଗୋଟେ କେସ୍ ଫାଇଲ୍ କଲା। ଆପେଲେଟ୍ ଟ୍ରିବ୍ୟୁନାଲ କ'ଣ ନା ଆମର ଡେପ୍ଟ ରିକଭରି ଯେଉଁ ଟ୍ରିବ୍ୟୁନାଲ ଅଛି ତାର ଆପିଲିଂ ଅଥରିଟି ଯିଏ, ତାର କିଛି ଡିସିସନ୍ ହେଲେ ତାକୁ ଅପିଲ କରାଯାଏ କେଉଁଠି? ଆପେଲେଟ୍ ଟ୍ରିବ୍ୟୁନାଲରେ। ଆପେଲେଟ୍ ଟ୍ରିବ୍ୟୁନାଲରେ ସେ ସେଠୁ ରାଜକୁମାର ବିଜ୍ ଯିଏକି ଦଖଲଦାର, ସିଏ ଯାଇ କେସ୍ଟା ଫାଇଲ୍ କରିଦେଲା। କେସ୍ ଫାଇଲ୍ କଲା ପରେ ସେଠୁ ଆପେଲେଟ୍ ଟ୍ରିବ୍ୟୁନାଲ କ'ଣ କଲା? ସେ ତ ହାୟର କୋର୍ଟଟା, ସିଏ ସେଠୁ କ'ଣ କଲା, ତା ତଳ କୋର୍ଟ ମାନେ DRT ଯେଉଁ ଡେପ୍ଟ ରିକଭରି ଟ୍ରିବ୍ୟୁନାଲକୁ ପଠାଇଦେଲା କେସ୍ଟାକୁ ଯେ ଏଟାକୁ ଟ୍ରାଏଲ୍ କର। ତାପରେ DRTରେ ଯେତେବେଳେ କେସ୍ଟା ଚାଲିଲା, ସେଠୁ ରାଜକୁମାର ବିଜ୍ ଯିଏ ଦଖଲଦାର ସିଏ ସେଠୁ ପ୍ଲି ନେଲା କ'ଣ, ଦେଖନ୍ତୁ ଯଦି ଜାଗା ମୁଁ ବର୍ତ୍ତମାନ କ'ଣ agreement to sell with possession ଆଉ ପାୱାର ଅଫ୍ ଆଟର୍ନି ୱିଥ୍ possession ବଳରେ ମୁଁ ଏ ଜାଗାଟାରେ ବର୍ତ୍ତମାନ ଦଖଲରେ ଅଛି। ତେଣୁ ଯଦି ବି କିଛି ତା ଉପରେ ଲୋନ୍ ଥିଲା ବା କୌଣସି ଯଦି ପ୍ରୋବ୍ଲେମ୍ ଥିଲା, ତେଣୁ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଅକ୍ସନ୍ କରିବା ପୂର୍ବରୁ ମୋତେ କମ୍ ସେ କମ୍ ଜଣେଇଥାନ୍ତା, ମୋତେ ନୋଟିସ୍ କରିଥାନ୍ତା। Without any information to me ମାନେ it is illegal. ସିଏ ସେଠୁ ତାଙ୍କର ଆଡ଼ଭୋକେଟ୍ ଯିଏ ସେ ପ୍ଲି ନେଲେ। ତାପରେ DRT କ'ଣ କଲା? ଡେପ୍ଟ ରିକଭରି ଟ୍ରିବ୍ୟୁନାଲ କ'ଣ କଲା? ସେଠୁ ଏଇଟା ଗୋଟେ କ'ଣ ଇଏଟାକୁ ପ୍ଲିଟାକୁ ଜେନୁଇନ୍ ବୋଲିକି ଧରିଲା। ଧରିକି କ'ଣ କଲା ନା ଆ ଫରରେ ରାୟଟା ଦେଲା। ତାପରେ କ'ଣ ହେଲା? ଯେତେବେଳେ ସଞ୍ଜୟ ଶର୍ମା ଯିଏକି ଅକ୍ସନ୍ ପରଚେଜର, ସିଏ ଯେତେବେଳେ ହାରିଗଲା କେଉଁଠୁ? ଡେଟ୍ ରିକଭରି ଟ୍ରିବ୍ୟୁନାଲ ପାଖରୁ, ମାନେ RK ଭିଜ୍ ଯିଏ ଥିଲା, ରାଜକିଶୋର ଭିଜ୍, ତା ଫରରେ ଯେତେବେଳେ ରାୟଟା ଆସିଲା, ସିଏ ସେଠୁ ବାଧ୍ୟ ହୋଇକି ଯାଇକି କ'ଣ DRTର ଯେଉଁ ଆପେଲେଟ୍ ଟ୍ରିବ୍ୟୁନାଲ ଯେଉଁଟା ତାର ହାୟର କୋର୍ଟ, ସେଠି ଯାଇକି ଗୋଟେ ଅପିଲ କଲା। କିନ୍ତୁ ସେଠି ମେନ୍ ଯେଉଁ କମ୍ପ୍ଲିକେସନ୍ ଥିଲା ତା ଡକୁମେଣ୍ଟ କାହାର, RK ଭିଜ୍ ଯିଏକି ଦଖଲଦାର ଥିଲା, ରାଜକିଶୋର ଭିଜ୍, ସିଏ ଯେଉଁ ତା ପାଖକୁ ରାଇଟ୍ ଟାଇଟଲ୍ ଆଉ ଇଣ୍ଟରେଷ୍ଟ କେମିତି ଟ୍ରାନ୍ସଫର୍ ହେଲା? ସେ ପଜେସନ୍ ଥିଲା, କେମିତି ଟ୍ରାନ୍ସଫର୍ ହେଲା? ଯେଉଁ ମାନେ ଡକୁମେଣ୍ଟ ଗୁଡ଼ାକ ସବୁ ସିଏ ତାର ପୂର୍ବ ଡକୁମେଣ୍ଟ, ଯେମିତିକି କ'ଣ ଚମ୍ପା ବେନ୍ ଯେଉଁ ବିକିଥିଲା ତା ପୁଅକୁ ଅନରେଜିଷ୍ଟର୍ଡ ଡକୁମେଣ୍ଟ, ସିଏ ବିକିଥିଲା ଏଇ ଯେଉଁ ଦୁଇ ଜଣ ସନାତନ ସିଂ ଆଉ ୱାଧୱାକୁ, ସିଏ ବି ସେ ଅନରେଜିଷ୍ଟର୍ଡ ଡକୁମେଣ୍ଟ ଥିଲା। କେବଳ ଆରି ଡକୁମେଣ୍ଟଟା ରେଜିଷ୍ଟର୍ଡ ଥିଲା। ତେଣୁ ମୂଳ ଡକୁମେଣ୍ଟ ଯଦି ଅନରେଜିଷ୍ଟର୍ଡ ଅଛି ଆଉ ଇନଭ୍ୟାଲିଡ଼ ଅଛି, ତାହେଲେ ଏଇ ଡକୁମେଣ୍ଟର ମୂଲ୍ୟ କ'ଣ? ତେଣୁ ସିଏ ଏଇଭଳିଆ ପ୍ଲି ନେଇକି ସିଏ ଏଇ ଇଏ ଉପରେ କ'ଣ ଫାଇଲ୍ କଲା କେଉଁଠି? ଆମର ଆପେଲେଟ୍ ଟ୍ରିବ୍ୟୁନାଲ ପାଖରେ। ତେଣୁ ଇଏ ସବୁ ଏଇ ଯେଉଁ କେବଳ ଡକୁମେଣ୍ଟକୁ ବେସ୍ କରିକି ସେ କଲା, ପ୍ଲସ୍ କ'ଣ ବୋନାଫାଏଡ଼ ପରଚେଜର ବୋଲିକି ସେ କ୍ଲେମ୍ କଲା, କାହିଁକିନା ଯେହେତୁ ବ୍ୟାଙ୍କ ତାକୁ ଅକ୍ସନ୍ ସେଲ୍ କରିଛି, ତେଣୁ ସିଏ ଠିକ୍ ଭାବରେ ପଇସା ଦେଇକି ଠିକ୍ ତାର ସବୁ ଡକୁମେଣ୍ଟ ଗୁଡ଼ାକ ଭ୍ୟାଲିଡ଼ ଅଛି। ତେଣୁ ଇଏ ସେଠୁ ଆପେଲେଟ୍ ଟ୍ରିବ୍ୟୁନାଲ କ'ଣ କଲା? ଇଏ ସବୁ କନସିଡର କଲା। ତାପରେ ଦ୍ୱିତୀୟ କଥା ହେଉଛି ଇଏ ଆଉ ଗୋଟେ ଆଙ୍କର ଆଡ଼ଭୋକେଟ୍ ଯିଏ ଆଉ ଗୋଟେ ଯୁକ୍ତି କଲେ ଯେ ଯେହେତୁ ମାନେ କ'ଣ ସିଏ ପାୱାର ଅଫ୍ ଆଟର୍ନି ଆଉ ଏଗ୍ରିମେଣ୍ଟ ଟୁ ସେଲ୍ ବର୍ତ୍ତମାନ ଟୋଟାଲି ଟ୍ରାନ୍ସଫର୍ ହେଇନି, ତେଣୁ ରାଇଟ୍ ଟାଇଟଲ୍ ଇଣ୍ଟରେଷ୍ଟ ଏସବୁ ଟ୍ରାନ୍ସଫର୍ କରିବା ପାଇଁ ଆପଣଙ୍କୁ ଗୋଟେ ସେଲ୍ did ଦରକାର। ଏସବୁ ଉପରେ ବି ଠିକ୍ ଅଛି। ଆଉ ଆଙ୍କ ଡକୁମେଣ୍ଟ ବି ପ୍ରପର୍ ନାହିଁ, କ୍ଲିଅର୍ ନାହିଁ, ଯିଏ ବର୍ତ୍ତମାନ ଦଖଲଦାର ଅଛି, ଯିଏ ବର୍ତ୍ତମାନ ଜିତିଛି କେସ୍ରେ DRTରେ। ତେଣୁ ଇଏ ସବୁକୁ ଯେତେବେଳେ ଆପେଲେଟ୍ ଟ୍ରିବ୍ୟୁନାଲ ବିଚାରକୁ ନେଇକି ଇଏ ଅକ୍ସନ୍ ପରଚେଜର ଫରରେ ପୁଣି ରାୟଟା ବଦଳିଗଲା ହେଲା। ତାପରେ କ'ଣ କଲା? ଇଏ ଯେଉଁ ରାଜକିଶୋର ଦେଖିଲେ, ରାଜକିଶୋର ବି ଯିଏକି ଦଖଲଦାର ଥିଲା ଆଗରୁ, ଟିକେ ମନେ ରଖୁଥାନ୍ତୁ ଏ ଜିନିଷ ଗୁଡ଼ା ଟିକେ ଓଲଟା ମୋଲଟା ହେଉଛି, ମନେ ରଖନ୍ତୁ। ରାଜକିଶୋର ବିଜ୍ କ'ଣ କଲା ନା ସେ ପୁଣି ଯାଇକି ପଳେଇଗଲା ହାଇକୋର୍ଟରେ କେସ୍ ଫାଇଲ୍ କଲା।
ହାଇକୋର୍ଟରେ ସେଠୁ ହାଇକୋର୍ଟରେ ଯେମିତି ଦେଖନ୍ତୁ, ଏଇଠି ମୋର କହିବା ଅର୍ଥ ହେଉଛି, ଏତେ ଗୁଡ଼ା ତ ସବୁ ଯାହା ତ ହେଲା ହେଲା, ହାଇକୋର୍ଟରେ ବି ସବୁ ଜିନିଷକୁ ଦେଖା ହେଲା, ଡକ୍ଟର ମାନେ କ'ଣ ଡକୁମେଣ୍ଟ ଫକୁମେଣ୍ଟ ଭଲ ମନ୍ଦ A to Z କେତେ ଏମିତି ମାନେ ସବୁ ଯାକ ତ ମୁଁ କହିପାରୁନି। 10 ମିନିଟ୍ କି 15 ମିନିଟ୍ ଭିଡ଼ିଓ ଭିତରେ ତ ସବୁ ଯାକ ଗୋଟେ ଡିସିସନ୍ଟାକୁ ଏଲାବୋରେଟ୍ କରିହେବନି। ଗୋଟେ ଡିସିସନ୍ ମାନେ ପୁରା କେସ୍ର ମୂଳରୁ ଶେଷ ପର୍ଯ୍ୟନ୍ତ ଗୋଟେ ଡିସିସନ୍ରେ ସବୁ ଜିନିଷ ଲେଖା ହେଇଥାଏ। ତା ଦେହରେ କେଉଁ ଓକିଲ କ'ଣ କହିଲା, କେଉଁ ଟାଇପ୍ର ମାନେ କୋର୍ଟ ମାନେ କେସ୍ର ରେଫରେନ୍ସ ଦିଆହେଲା, ଏମିତି ବହୁତ କେସ୍ର ରେଫରେନ୍ସ ଦିଆହେଇଛି, ସାଇଟେସନ୍ ଦିଆହେଇଛି, ବହୁତ ଦିଆହେଇଛି। ଆ ପରେ ବି ମୁଁ ଖାଲି ଆପଣଙ୍କୁ ଏତିକି କହିବାକୁ ଚାହୁଁଛି ଯେ ହାଇକୋର୍ଟ ବି ଏ ସବୁ ଜିନିଷକୁ ପୁଣି ପୁରା ଏକ୍ଜାମିନ୍ କଲା ଭଲ ଭାବରେ, ସେ ଡକୁମେଣ୍ଟ ଫକୁମେଣ୍ଟ ସବୁ ଏକ୍ଜାମିନ୍ କଲା। ଏକ୍ଜାମିନ୍ କଲା ପରେ ବି ହାଇକୋର୍ଟ କ'ଣ କଲା ନା, ମାନେ କାହାକୁ ସେ ରାଜକୁମାର ବି ଯିଏ ଦଖଲରେ ଥିଲା, ସିଏ ତାକୁ ବି ସବସିକ୍ୱେଣ୍ଟ ପରଚେଜର ହିସାବରେ ନେଲା। ତେଣୁ ଏଇଠି କହିବା ମାନେ କଥା ଯେ କେତେ ହାଇକୋର୍ଟ, କେତେ ସୁପ୍ରିମକୋର୍ଟ, କେତେ ଡିସିସନ୍ ଆସିଛି ଯେ ଅନରେଜିଷ୍ଟର୍ଡ ଡକୁମେଣ୍ଟ ମାନେ ଏଣ୍ଟରଟେନ୍ ହେବ ନାହିଁ। କିନ୍ତୁ ଏ କେସ୍ରେ ଦେଖନ୍ତୁ, ବହୁତ ଜିନିଷ ଅଛି ତା ଭିତରେ ଯେଉଁଟାକି ମୁଁ କହିପାରୁନି, ସବୁ ଜିନିଷ ଆଲୋଚନା କରି ହେଉନି, ଠିକ୍ ଅଛି। କିନ୍ତୁ ଆପଣ ମୋଟାମୋଟି ଜାଣିଥାନ୍ତୁ, ହାଇକୋର୍ଟ ବି ଗ୍ରହଣ କଲା ସେ ଅନରେଜିଷ୍ଟର୍ଡ ଡକୁମେଣ୍ଟ ସବୁ ଯାକ ଗ୍ରହଣ କରିକି ବି ଆ ଫରରେ କିଏ ଯିଏ ଦଖଲଦାର ଥିଲା ତା ଫରରେ ବର୍ତ୍ତମାନ ରାୟଟା ଆସିଲା। ତାପରେ ଇଏ ସେଠୁ 2014ରେ କିଏ ଅକ୍ସନ୍ ପରଚେଜର ଯିଏ ସଞ୍ଜୟ ଶର୍ମା, ସିଏ ସେଠୁ କୋର୍ଟକୁ ଯାଇଛି, କେଉଁଠି? ସୁପ୍ରିମକୋର୍ଟରେ ଅପିଲ କରିଛି ପୁଣି। ଏଇଟା ହେଉଛି ସିଭିଲ୍ ଅପିଲର ଏଇ ଯେଉଁଟା ଆମେ ଡିସ୍କସନ୍ କରିବା। ତେଣୁ କିନ୍ତୁ ସୁପ୍ରିମକୋର୍ଟ ଯେତେବେଳେ A to Z ପୁରା ମୂଳ ମାନେ ତଳ କୋର୍ଟରୁ ନେଇକି ଏ ପର୍ଯ୍ୟନ୍ତ ସବୁ ଯାକ ତାର ଯେଉଁ ଡକୁମେଣ୍ଟ, ଯାହା ବି ରେକର୍ଡ଼ ଫେକର୍ଡ଼, ଯାହା ବି ମାନେ ଷ୍ଟେଟମେଣ୍ଟ, ରେକର୍ଡ଼, ଆର୍ଗୁମେଣ୍ଟ ସବୁ ଯାକକୁ ପୁରା ଭଲ ଭାବରେ ଏକ୍ଜାମିନ୍ କଲା ପରେ ସିଏ ସେଠୁ କ'ଣ କଲା? ଅପିଲଟାକୁ ଆଲାଉ କଲା। ଅପିଲ ଆଲାଉ ମିନ୍ସ ସଞ୍ଜୟ ଶର୍ମା ଯିଏକି ଅକ୍ସନ୍ ପରଚେଜର, ତା ଫରରେ ସୁପ୍ରିମକୋର୍ଟ ଏଠି ରାୟ ଦେଇଛି ଆଉ କହିଛି ଯେ ଏଇ ଯେଉଁ ଅନରେଜିଷ୍ଟର୍ଡ ଡକୁମେଣ୍ଟ ଗୁଡ଼ା ସେଗୁଡ଼ାକ କ'ଣ ଇନଭାଲିଡ଼ ବୋଲିକି ତାକୁ ଡିକ୍ଲେୟାର କରାହେଇଛି। ତେଣୁ ମୋ କହିବା କଥା, ଆମେ ସବୁଦିନ ଜାଣୁଛୁ ଯେ ଅନରେଜିଷ୍ଟର୍ଡ ଡକୁମେଣ୍ଟ ଗୁଡ଼ା ଇନଭାଲିଡ଼, କିନ୍ତୁ ଏତେ ବାଟ କେସ୍ ଗଲା, କେତେଟା ଲୋକଙ୍କର କାପାସିଟି, ସାହସ, ପଇସା ଅଛି ଯେ ସୁପ୍ରିମକୋର୍ଟରେ ଯାଇକି ଅପିଲ କରିବା ପାଇଁ? ଆପଣ ଚିନ୍ତା କରନ୍ତୁ, ଯେତିକି କେସ୍ ସିଭିଲ୍ କୋର୍ଟରେ କେସ୍ ଫାଇଲ୍ ହେଉଛି, ତା ଦେହରୁ ମାନେ କ'ଣ ଦୁଇଟା ଚାରିଟା କେସ୍, ମାନେ 100ଟାରେ ଦୁଇଟା ଚାରିଟା କେସ୍ ସୁପ୍ରିମକୋର୍ଟ ଯଦି ଯାଉଥିବ ବଡ଼ କଥା। କାରଣ କେତେ ଲୋକଙ୍କର ପଇସା ଅଛି? ଆମର ସାଧାରଣତଃ ଓଡ଼ିଶାରେ ଧରନ୍ତୁ, ଯେତିକି ଆମର ଓଡ଼ିଶା ହାଇକୋର୍ଟରୁ ଯାଉଛି, କେତେଟା ଲୋକ କେସ୍ ଯାଇକି ସୁପ୍ରିମକୋର୍ଟରେ ଫାଇଲ୍ ହେଉଛି? ତେଣୁ ଏ କେସ୍ରେ ଯଦି ସଞ୍ଜୟ ଶର୍ମା ସୁପ୍ରିମକୋର୍ଟ ନ ଯାଇଥାନ୍ତା ଆଉ ଫାଇଲ୍ ନ କରିଥାନ୍ତା, ସେଠି ଅପିଲ ନ କରିଥାନ୍ତା, ଆଜି ସେ ନ୍ୟାୟଟା ପାଇଥାନ୍ତା କି? ମାନେ ଏମିତି କ'ଣ ଅନରେଜିଷ୍ଟର୍ଡ ଡକୁମେଣ୍ଟ ଉପରେ ବି ବର୍ତ୍ତମାନ ହାଇକୋର୍ଟ ଦେଇଥିଲା ରାୟ ତାକୁ, ତା ଅପୋଜିଟ୍ ପାର୍ଟିକି। ତେଣୁ ମୋ କହିବା ଅର୍ଥ ହେଉଛି, ଆପଣମାନେ ଏଥିରୁ ଯାହା ଜାଣିଲେ, ତେଣୁ ଆଇନ ତ ଆଇନ ବାଟରେ ଅଛି, କିନ୍ତୁ ଆଇନର ଯେଉଁ ଇଣ୍ଟରପ୍ରିଟେସନ୍, କିଏ କେଉଁ ଆଡ଼ଭୋକେଟ୍, କେଉଁ ଟାଇପ୍ର ଆର୍ଗୁମେଣ୍ଟ, କେଉଁ ଟାଇପ୍ର ପ୍ରେଜେଣ୍ଟେସନ୍, କେଉଁ ଟାଇପ୍ର, ଆଉ ଜଜ୍ ମାନେ କେଉଁ ଜଜ୍ କେମିତି ଇଣ୍ଟରପ୍ରେଟ୍ କରୁଛନ୍ତି ସେ ଡିସିସନ୍ ଗୁଡ଼ାକୁ, ସେ ଆର୍ଗୁମେଣ୍ଟ ଗୁଡ଼ାକୁ, ତେଣୁ ସବୁ ଜିନିଷ ଡିପେଣ୍ଡ କରୁଛି। ଗୋଟେ କେସ୍ ଜିତିବା ହାରିବା ସବୁ ଜିନିଷ ଡିପେଣ୍ଡ କରୁଛି। ଖାଲି ଭାବିବେନି ଯେ ଆପଣଙ୍କର ସବୁ ଠିକ୍ଠାକ୍ ଅଛି ମାନେ ଆପଣ କେସ୍ ଜିତିଯିବେ। ତେଣୁ ତାକୁ ପ୍ରେଜେଣ୍ଟେସନ୍ କରିବା ପାଇଁ ଭଲ ଆଡ଼ଭୋକେଟ୍ ବି ଦରକାର, ଆଉ ମାନେ ଆଡ଼ଭୋକେଟଙ୍କର ସେତିକି କାପାସିଟି, ମାନେ କନଭିନ୍ସ କରିବା କାପାସିଟି ବି ଥିବା ଦରକାର। ଓକେ, ତଥାପି ଠିକ୍ ଅଛି, ଲମ୍ବା ହେଇଗଲାଣି ଭିଡ଼ିଓ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।